ଉତ୍କଳ ବିଶ୍ୱବିଦ୍ୟାଳୟର ଉତ୍ପାତିଆ ଅଣଛାତ୍ରଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଡ଼ା ଚେତାବନୀ। ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଥିବା କୌଣସି ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ବିଶ୍ୱବିଦ୍ୟାଳୟର ନିୟମ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଅଣଛାତ୍ର ଶୈକ୍ଷିକ ବାତାବରଣ ସହିତ ଯେଉଁମାନେ ନିୟୋଜିତ ନଥିବେ, ଯେଉଁମାନେ ଇନଭଲ୍ଭ ନଥିବେ, ସେ ଯିଏ ବି ହୁଅନ୍ତୁ, ତାହେଲେ ଆଇନ ଅନୁସାରେ ଯାହା ଦଣ୍ଡ ପାଇବା କଥା ସେମାନେ ପାଇବେ। ସରକାର ଛାତ୍ରମାନଙ୍କୁ ସମର୍ଥନ କରିବେ।
ଥରେ ନଜର ପକାନ୍ତୁ ମଙ୍ଗଳବାର ରାତିରେ ବିଶ୍ୱବିଦ୍ୟାଳୟର ଏ ଅଭାବନୀୟ ସ୍ଥିତି ଉପରେ। ଗୋପବନ୍ଧୁ ହଷ୍ଟେଲ ଭିତରେ ଅଣଛାତ୍ର ୱାର୍ଡେନକୁ ତାଲା ପକାଇ ଘଣ୍ଟା ଘଣ୍ଟା ଧରି ଅଟକ ରଖିଥିଲେ। ପରିସ୍ଥିତି ଏମିତି ହେଲା ଯେ ପୋଲିସ ଆସି ତାଙ୍କୁ ମୁକୁଳାଇଲା। ମନ ସେତିକିରେ ଭରିଲା ନାହିଁ ଯେ ରାତି ଅଧ ପର୍ଯ୍ୟନ୍ତ କୁଳପତିଙ୍କ ସରକାରୀ ବାସଭବନ ଘେରିବା ସହ କିଛି ଛାତ୍ରଙ୍କୁ ଉସ୍କାଇ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ହୋହାଲ୍ଲା ନାରାବାଜି କଲେ। କେବଳ ସେତିକି ନୁହେଁ, ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ନାଲି ଆଖି ଦେଖାଇଲେ। ଛାତ୍ରଙ୍କୁ ଢାଲ କରି ଅଣଛାତ୍ର ଏଭଳି ଉଦ୍ୟମ କରିଥିଲେ। ଆଉ ଅଣଛାତ୍ରଙ୍କୁ ସମର୍ଥନ କରୁଥିବା ହଷ୍ଟେଲ ଛାତ୍ର ବି କହୁଛନ୍ତି, ପ୍ରଥମେ କ୍ୟାମ୍ପସରେ ଥିବା ବସ୍ତି ଉଚ୍ଛେଦ ହେଉ, ପରେ ହଟିବେ ଅଣଛାତ୍ର।
ଆଗେ ବସ୍ତିକୁ ବାହାର କରନ୍ତୁ। ବସ୍ତି ଆମର 1 ନମ୍ବର ପଛପଟେ ଦେଖନ୍ତୁ ବସ୍ତି ଅଛି, 2 ନମ୍ବର ପଛପଟେ ବସ୍ତି ଅଛି, ପଥରବନ୍ଧ ବସ୍ତି ଅଛି। ଯେଉଁମାନେ ବି ରହୁଛନ୍ତି ସେମାନେ ନିଡି ପିଲା, ତାଙ୍କୁ ଦରକାର। ଆଉ ଯଦି ଆମ କର୍ତ୍ତୃପକ୍ଷମାନେ ସେମାନେ ତ କାହାକୁ ଏମିତି ମାନେ ଇଲିଗାଲି ଅକୁପେନ୍ସି କରିକି ରହୁନାହାନ୍ତି, କାହା ସାହାଯ୍ୟ ନେଇ କାହା ପାଖରେ ଟିକେ ରହୁଥିବେ। ସେମାନେ ମେନ୍ ମେନ୍ ଇସ୍ୟୁକୁ ଛାଡ଼ିକି ଏଇ ପ୍ରତି ଆମର ଡାଇଭର୍ଟ କରିବେ, ତାହେଲେ ସେଇଟା ହିଁ ଅସୁବିଧା ହେଉଛି। ଏମିତି ନାହିଁ କି କେଉଁ ଛାତ୍ରକୁ ରୁମ୍ ମିଳୁନି, ସବୁ ପିଲାଙ୍କୁ ରୁମ୍ ମିଳୁଛି। ତା ଛଡ଼ା ଯଦି ସେମାନେ ଏଇଟା କରୁଛନ୍ତି କାହିଁକି ନା ସେମାନେ ମେନ୍ ମେନ୍ ଇସ୍ୟୁରୁ ଡାଇଭର୍ଟ କରିବାକୁ ଚାହୁଁଛନ୍ତି।
ଗତ 1 ତାରିଖରେ ପିଜି ହଷ୍ଟେଲ ୱାର୍ଡେନଙ୍କ ଇଏ ହେଉଛି ସେଇ ନିର୍ଦ୍ଦେଶନାମା, ଯେଉଁଥିରେ ଚଳିତ ମାସ 4 ତାରିଖ ସୁଦ୍ଧା ବିଶ୍ୱବିଦ୍ୟାଳୟର 1 ନମ୍ବର, 2 ନମ୍ବର ଓ 3 ନମ୍ବର ହଷ୍ଟେଲରେ ରହୁଥିବା ଅଣଛାତ୍ରଙ୍କୁ ଛାଡ଼ିବା ପାଇଁ ନୋଟିସରେ ଦର୍ଶାଯାଇଛି। ଅର୍ଥାତ୍ ଗୁରୁବାର ପୁରୁଛି କଣ୍ଟ। ଆଉ ଏହିସବୁ ଭିତରେ କୁଳପତି ଦିଲ୍ଲୀ ଯାଇଥିବା ବେଳେ ନୋଟିସ ଜାରି କରିଥିବା ୱାର୍ଡେନଙ୍କ ଆଉ ଦର୍ଶନ ମିଳୁନି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ଛାତ୍ର ସଂଗଠନ।
ତାଙ୍କୁ ଏକ ନୋଟିସ୍ ଜାରି କରାଯାଇଥିଲା, 3 ନମ୍ବର ହଷ୍ଟେଲ ସମ୍ପୂର୍ଣ୍ଣ ଭାବେ ଭ୍ୟାକେଣ୍ଟ କରାଯିବ, ସେଠି କାମ ଚାଲିବ ଏବଂ ପିଲାମାନଙ୍କୁ ରହିବା ପାଇଁ ସୁବିଧା କରାଯିବ। କିନ୍ତୁ ପୁଣି ଥରେ ମଧ୍ୟ ସେଇ 3 ନମ୍ବର ହଷ୍ଟେଲରେ ବର୍ତ୍ତମାନ କୁହାଯାଉଛି ଆଲଟମେଣ୍ଟ କରାଯିବ। ଏହା କାହା ପ୍ରେସରରେ ହୋଇଛି? ଦ୍ୱିତୀୟ କଥା ମଧ୍ୟ, ଯେତେବେଳେ ହଷ୍ଟେଲର ଯେତେ ନମ୍ବର ରୁମ୍ ସବୁ କବ୍ଜା ହେଇକି ଅଛି ତାର ଲିଷ୍ଟ ଆସିଲା, ସେ ଲିଷ୍ଟକୁ ଚିରି ଦିଆଗଲା। କ'ଣ ପାଇଁ ସେ ଲିଷ୍ଟକୁ ଚିରି ଦିଆଗଲା? କ'ଣ ତାଙ୍କ ମୁଖା ଖୋଲି ଯାଉଛି ବୋଲି ଅଣଛାତ୍ରଙ୍କର, ଯେଉଁମାନେ ଏଇ ଲିଷ୍ଟରେ ଯେଉଁମାନଙ୍କ ତାଙ୍କର ନାଁ ଅଛି ସେଇମାନଙ୍କର ମୁଖା ଖୋଲିଗଲା ବୋଲି କ'ଣ ଚିରିଦେଲେ କି? ଏବିଭିପିର ଯେଉଁ ପୁରୁଣା ଡିମାଣ୍ଡ ରହିଥିଲା, ଯେଉଁ କିଛି ଦାବି ନେଇକି ସେ ହଙ୍ଗର ଷ୍ଟ୍ରାଇକ୍ କରିଥିଲା ଏପ୍ରିଲର ଶେଷ ସପ୍ତାହରେ, ତାହା ମଧ୍ୟ ସେ ପୁନର୍ବାର କରିବ। ଆଉ ଯେ ପର୍ଯ୍ୟନ୍ତ ସେ ଦାବି ପୁରା ନ ହୋଇଛି ଏବିଭିପି କେବେ ବି ମଧ୍ୟ ଏ ଦାବିରୁ ହଟିବନି।
ଭିସିଙ୍କୁ ବି ମଧ୍ୟ ସରକାର ତରଫରୁ କୁହାଯାଇଛି ଯେ ଯାହା ନିୟମ ମୁତାବିକ ବିଧି ନିର୍ଦ୍ଧାରିତ ଏବଂ ବିଶ୍ୱବିଦ୍ୟାଳୟର ଯାହା ନିୟମାବଳୀ ଅଛି, ସେଥିରେ ଯେମିତି କୌଣସି ଆଞ୍ଚ ନ ଆସୁ ଏବଂ ତାହାକୁ ଅବରୋଧ କଲା ଭଳିଆ ଯଦି କିଏ କରୁଛନ୍ତି, ତାହେଲେ ଆଇନ ଅନୁସାରେ ଯାହା ଦଣ୍ଡ ପାଇବା କଥା ସେମାନେ ପାଇବେ।
ଜଣେ ପୂର୍ବତନ ଛାତ୍ର ନେତାଙ୍କ ଡ୍ରାଇଭର ହଷ୍ଟେଲ ଛାତରୁ ପଡ଼ି ପ୍ରାଣ ହାରିଲେ। ହଷ୍ଟେଲ ଭିତରେ ପୁଳା ପୁଳା ମଦ ବୋତଲ ଓ ଚିଲମ ମିଳିଲା। ଏମିତିକି ମୁଖ୍ୟମନ୍ତ୍ରୀ କହିଲେ ଅଣଛାତ୍ର ମୁକ୍ତ କ୍ୟାମ୍ପସ କରିବାକୁ। ହେଲେ ଏତେ ସବୁ ପରେ ବି ଉତ୍କଳ ବିଶ୍ୱବିଦ୍ୟାଳୟ କାହିଁକି ଅଣଛାତ୍ରଙ୍କ କବ୍ଜାରୁ ମୁକୁଳି ପାରୁନି? ଅଣଛାତ୍ରଙ୍କୁ ହଷ୍ଟେଲ ଗୁଡ଼ିକରୁ ବିଦା କରିବା ପାଇଁ ପ୍ରଥମେ ନୋଟିସ୍ ଆଉ ତାପରେ ଉତ୍ତେଜନା ଭିତରେ ଜିରୋ ଆକ୍ସନ। ଏହା ପଛର ରହସ୍ୟ କ'ଣ? ନୋଟିସ୍ ଅନୁଯାୟୀ ଆସନ୍ତାକାଲି ସୁଦ୍ଧା କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରାଯାଇପାରିବ ତ?
ନୋଟିସ୍ ପରେ ନୋଟିସ୍ ହେଉଛି, ଡେଡଲାଇନ୍ ପରେ ଡେଡଲାଇନ୍ ଦିଆଯାଉଛି। ଆଉ ଏବେ ଯଦି କହିପାରିବା ତାହେଲେ 4 ତାରିଖରେ ଶେଷ ହେଉଛି ଏ ୱାର୍ଣ୍ଣିଂ। କିନ୍ତୁ ପ୍ରଶ୍ନ ଉଠୁଛି, ଏଥର ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ର ହଟିବେ ତ? ନିଶାମୁକ୍ତ ହେବ ହଷ୍ଟେଲ? ଏସବୁକୁ ନେଇକି ଏବେ ସୃଷ୍ଟି ହେଇଛି ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।